ଯିବେ ଅର୍ଚ୍ଚନା ନାଗ, ଇଡି ସମ୍ମୁଖରେ ଓଗାଳିବେ ଗୁମର, ଖୋଲିବ ଅର୍ଚ୍ଚନା ନାଗଫାସର ପେଡ଼ି। କାରଣ କୋର୍ଟରେ ହାଜର ହେବା ପରେ ଏବେ 15 ଦିନିଆ ରିମାଣ୍ଡରେ ଅର୍ଚ୍ଚନାକୁ ନେବା ପାଇଁ ଆବେଦନ କରିଛି ଇଡି। ଚର୍ଚ୍ଚା ହେଉଛି ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପରେ ଶ୍ରଦ୍ଧାଞ୍ଜଳି ତୃତୀୟ ଥର ପାଇଁ ପୁଣି ଇଡିରେ ହାଜର ହୋଇପାରନ୍ତି। କାରଣ ଉଭୟ ସହଯୋଗୀଙ୍କୁ ଆମ୍ନାସାମ୍ନି ବସାଇ ଇଡି ଓଗାଳିପାରେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର କାହାଣୀ, ଖୋଲିପାରେ କୋଟି କୋଟି ଟଙ୍କା ଅର୍ଥ କାରବାରର ଗୁମର। ସେପଟେ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ କୋର୍ଟରେ ହାଜର ପାଇଁ ପ୍ରଡକ୍ସନ ପିଟିସନ ଦାୟର କରିଛି ଇଡି। ଆସନ୍ତା 7 ତାରିଖ ଦିନ କୋର୍ଟରେ ଜଗବନ୍ଧୁ ହାଜର ହୋଇପାରନ୍ତି। ଏହାପରେ ଜଗବନ୍ଧୁଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଇଡି। ଏବେ ଉଭୟ ସ୍ୱାମୀ ସ୍ତ୍ରୀ ନାଗଚାନ୍ଦ ଦମ୍ପତି ଝାରପଡ଼ା ଜେଲରେ ଥିବାବେଳେ ସହଯୋଗୀ ତଥା ପୁରୁଣା ଗାଡ଼ି ସୋରୁମ୍ ମାଲିକ ଖଗେଶ୍ୱର ପାତ୍ର ମଧ୍ୟ ଝାରପଡ଼ାରେ ରାତି କାଟୁଛି। ଖଗେଶ୍ୱରକୁ ପୂର୍ବରୁ 13 ଦିନ ରିମାଣ୍ଡରେ ନେଇ ଇଡି ପଚରାଉଚରା କରି ସାରିଥିବା ବେଳେ ଆହୁରି 2 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି। ଅନ୍ୟପଟେ କମିଶନରେଟ୍ ପୋଲିସ ସିଜ୍ କରିଥିବା ମୋବାଇଲ, ଲାପଟପ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡିରେ ଦାଖଲ କରିବା ପାଇଁ କୋର୍ଟରେ ଆବେଦନ କରିଥିଲା ଇଡି। ତେବେ ଏନେଇ ମଧ୍ୟ ଆସନ୍ତା 7 ତାରିଖରେ ଶୁଣାଣି ହେବ। ସିଜ୍ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀରୁ ଆହୁରି ଅନେକ କିଛି ଅର୍ଥ କାରବାର ଲିଙ୍କ ଇଡି ଖୁଲାସା କରିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।